ଦର୍ଶକ ବନ୍ଧୁ, ଦ୍ୱିତୀୟ ଦିନିକିଆ ମେଗା ମ୍ୟାଚ୍ ହାରିଯିବା ପରେ ଅଧିନାୟକ ରୋହିତ ଶର୍ମା କ୍ରୋଧିତ ହୋଇ ତୃତୀୟ ଓଡିଆଇ ମେଗା ମ୍ୟାଚ୍ର ପ୍ଲେଇଂ 11ରେ ଏକ ବଡ଼ ପରିବର୍ତ୍ତନ କରିଥିଲେ। ଏହା ଏକ ଆଶ୍ଚର୍ଯ୍ୟଜନକ ବଡ଼ ପରିବର୍ତ୍ତନ ଥିଲା। ହଁ ବନ୍ଧୁଗଣ, ପ୍ରଥମ ଓଡିଆଇ ମେଗା ମ୍ୟାଚ୍ ଟାଏ ହୋଇଥିଲା ଏବଂ ଶେଷରେ ଶ୍ରୀଲଙ୍କା ଦ୍ୱିତୀୟ ଓଡିଆଇ ମେଗା ମ୍ୟାଚ୍କୁ 32 ରନ୍ରେ ଜିତିଲା। ତେଣୁ ତୃତୀୟ ଓଡିଆଇ ମେଗା ମ୍ୟାଚ୍ ପାଇଁ ଅଧିନାୟକ ରୋହିତ ଶର୍ମା ଟିମ୍ରେ ତିନିରୁ ଚାରୋଟି ବଡ଼ ପରିବର୍ତ୍ତନ କରିଛନ୍ତି। ମୁଁ ଆପଣଙ୍କୁ କହୁଛି, କେଏଲ୍ ରାହୁଲ ଏବଂ ଶିବମ ଦୁବେଙ୍କ ପରି ଅନେକ ଖେଳାଳିଙ୍କୁ ତୃତୀୟ ଓଡିଆଇ ମେଗା ମ୍ୟାଚ୍ ପାଇଁ ବାଟ ଦେଖାଯାଇଛି। ଯେତେବେଳେ କି ତୃତୀୟ ଓଡିଆଇ ମେଗା ମ୍ୟାଚ୍ରେ ସେମାନେ ଶ୍ରୀଲଙ୍କାକୁ ପରାସ୍ତ କରିବା ପାଇଁ କ୍ୟାପ୍ଟେନ୍ ରୋହିତ ଶର୍ମା ଟିମ୍ରେ ରିଷଭ ପନ୍ତ ଏବଂ ରିୟାନ ପରାଗଙ୍କ ପରି ଶକ୍ତିଶାଳୀ ବିପଜ୍ଜନକ ଖେଳାଳିଙ୍କୁ ସାମିଲ କରି ଭାରତୀୟ ଦଳକୁ ମଜବୁତ କରିଛନ୍ତି। ଏବେ ସର୍ବଶେଷରେ ଟିମ୍ ଇଣ୍ଡିଆ କେଉଁ ପ୍ଲେଇଂ 11 ସହିତ ତୃତୀୟ ଓଡିଆଇ ମେଗା ମ୍ୟାଚ୍ରେ ପଡ଼ିଆ ନେବାକୁ ଯାଉଛି, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ଲେଇଂ 11 ଜଣାଇବାକୁ ଯାଉଛି। ତ ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ତୃତୀୟ ଓଡିଆଇ ମ୍ୟାଚ୍ କେବେ, କେଉଁଠାରେ ଏବଂ କେଉଁ ସମୟରେ ଖେଳାଯିବ। ଏବଂ ଏହା ସହିତ ମୁଁ ଆପଣଙ୍କୁ କହିବାକୁ ଯାଉଛି, ତୃତୀୟ ଓଡିଆଇ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ କ'ଣ ବଡ଼ ପରିବର୍ତ୍ତନ ହୋଇଛି। ଯଦି ଦେଖାଯାଏ, ଆଜିର ଭିଡ଼ିଓ ବହୁତ ଆକର୍ଷଣୀୟ ହେବାକୁ ଯାଉଛି। ତେଣୁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତେଣୁ ଏଭଳି ପରିସ୍ଥିତିରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ତୃତୀୟ ଓଡିଆଇ ମହାମୁକାବିଲା କଲମ୍ବୋର ପ୍ରେମାଦାସ ଷ୍ଟାଡିୟମରେ 7 ଅଗଷ୍ଟ ଅପରାହ୍ନ 2ଟା 30ରେ ଖେଳାଯିବ। ଏବଂ ଯଦି ଆପଣ ଘରେ ବସି ଲାଇଭ୍ ଷ୍ଟ୍ରିମିଂର ଉପଭୋଗ କରିବାକୁ ଚାହାନ୍ତି, ତେବେ ଆପଣ ଏହାକୁ ଟିଭିରେ ଡିଡି ସ୍ପୋର୍ଟସ୍ ଏବଂ ସୋନି ସ୍ପୋର୍ଟସ୍ ନେଟୱାର୍କରେ ଦେଖିବାକୁ ପାଇଯିବେ। ଯଦି ଆପଣ ମୋବାଇଲରେ ଏହାକୁ ଦେଖିବାକୁ ଚାହାନ୍ତି, ତେବେ ଆପଣ ସୋନି ଲିଭ୍ ଚ୍ୟାନେଲରେ ଦେଖିବାକୁ ପାଇଯିବେ। ତେଣୁ ମୁଁ ଆଶା କରୁଛି, ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ତୃତୀୟ ଓଡିଆଇ ମ୍ୟାଚ୍ କେବେ, କେଉଁଠାରେ ଏବଂ କେଉଁ ସମୟରେ ଖେଳାଯିବ ଏବଂ ଆପଣ କେଉଁଥିରେ ଲାଇଭ୍ ଦେଖିବେ, ଏସବୁ ବିଷୟରେ ବୁଝିପାରୁଥିବେ। ତେବେ ବନ୍ଧୁଗଣ, ଆସନ୍ତୁ ଭାରତର ଫାଇନାଲ ପ୍ଲେଇଂ 11 ବିଷୟରେ ଆଲୋଚନା କରିବା। କିନ୍ତୁ ବନ୍ଧୁଗଣ, ଏହା ପୂର୍ବରୁ ମୋର ଆପଣଙ୍କୁ ଏକ ଛୋଟ ଅନୁରୋଧ, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ଯଦି ତୃତୀୟ ଓଡିଆଇ ବିଷୟରେ କଥା ହେବା, ଯଦି ଟିମ୍ ଇଣ୍ଡିଆ ତୃତୀୟ ଓଡିଆଇ ମ୍ୟାଚ୍କୁ ହାରିଯାଏ, ତେବେ ଇଣ୍ଡିଆ ବନାମ ଶ୍ରୀଲଙ୍କା ଓଡିଆଇ ସିରିଜ୍ ମଧ୍ୟ ଟିମ୍ ଇଣ୍ଡିଆ ହାତରୁ ଖସିଯିବ। ତେଣୁ ରୋହିତ ଶର୍ମା ଏବଂ ଗୌତମ ଗମ୍ଭୀର ଏହି ଏନକାଉଣ୍ଟର ଜିତିବାକୁ ଯଥାସମ୍ଭବ ଚେଷ୍ଟା କରିବେ। ଏହି କାରଣରୁ ଜଣେ ଖେଳାଳି ଖେଳୁଥିବା ଏକାଦଶରେ ପ୍ରବେଶ କରିପାରିବେ, ଯାହା ଭାରତ ପାଇଁ ଏକ୍ସ ଫ୍ୟାକ୍ଟର ବୋଲି ପ୍ରମାଣିତ ହୋଇପାରେ। ଦର୍ଶକ ବନ୍ଧୁ, ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଭାରତ ଦଳ ଏକ ପରାଜୟର ସମ୍ମୁଖୀନ ହୋଇଛି। ବ୍ୟାଟ୍ସମ୍ୟାନଙ୍କ ଫ୍ଲପ୍ ପ୍ରଦର୍ଶନ ଯୋଗୁଁ ଦଳ 32 ରନ୍ରେ ମ୍ୟାଚ୍କୁ ହାରିଥିଲା। ରୋହିତ ଶର୍ମାଙ୍କ ବ୍ୟତୀତ କୌଣସି ବି ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରିନଥିଲେ ଭଲ ଏବଂ ଦଳ 208 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ହିଟମ୍ୟାନ୍ ୱିକେଟ୍ ଖସିଯିବା ପରେ ଭାରତର ଇନିଂସ କାର୍ଡ ପ୍ୟାକ୍ ପରି ଭାଙ୍ଗି ଯାଇଥିଲା। ଏହି କାରଣରୁ ରୋହିତ ଶର୍ମା ଏବଂ କମ୍ପାନୀ ତୃତୀୟ ଓଡିଆଇ ମ୍ୟାଚ୍ ଜିତିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଯଦି ଦଳ ଏହି ମ୍ୟାଚ୍ ହାରିଯାଏ, ତେବେ ସିରିଜକୁ 2-0 ପରାଜୟର ସାମ୍ନା କରିବାକୁ ପଡ଼ିବ। ତେଣୁ ଅଧିନାୟକ ରୋହିତ ଶର୍ମା ଏବଂ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ତୃତୀୟ ଦିନିକିଆ ପାଇଁ ଏକାଦଶରେ ଏକ ବଡ଼ ପରିବର୍ତ୍ତନ କରିବେ। ଏହି କାରଣରୁ 22 ବର୍ଷ ବୟସ୍କ ଯୁବ ଅଲରାଉଣ୍ଡର ଦଳରେ ପ୍ରବେଶ କରିବାକୁ ଯାଉଛନ୍ତି। ଏ ଖେଳାଳି ଭାରତ ପାଇଁ ଏକ୍ସ ଫ୍ୟାକ୍ଟର ବୋଲି ପ୍ରମାଣ କରିପାରନ୍ତି। ଏ ଖେଳାଳିଙ୍କ ଉତ୍କୃଷ୍ଟ ବ୍ୟାଟିଂ ଏବଂ ସାଂଘାତିକ ବୋଲିଂ କରିବାର କ୍ଷମତା ରହିଛି। ଆମେ କହୁଥିବା ଖେଳାଳି ରିୟାନ ପରାଗ ବ୍ୟତୀତ ଆଉ କେହି ନାହାନ୍ତି। ପ୍ରଥମ ଦୁଇଟି ମ୍ୟାଚ୍ରେ ତାଙ୍କୁ ଡ୍ରପ୍ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଶ୍ରୀଲଙ୍କା ବନାମ ଇଣ୍ଡିଆର ତୃତୀୟ ଓଡିଆଇ ମ୍ୟାଚ୍ରେ ତାଙ୍କୁ ସାମିଲ କରାଯାଇଛି। ଟିମ୍ ଇଣ୍ଡିଆର ବର୍ତ୍ତମାନ ଖରାପ ଅବସ୍ଥା ଦେଖି ତାଙ୍କୁ ସାମିଲ କରାଯାଇଛି। ଶିବମ ଦୁବେଙ୍କୁ ବାଟ ଦେଖାଯାଇଛି। ରିୟାନ ପରାଗକୁ ତାଙ୍କ ସ୍ଥାନରେ ସାମିଲ କରାଯାଇଛି। ତାଙ୍କର ପ୍ରଦର୍ଶନ ଏପର୍ଯ୍ୟନ୍ତ ସମସ୍ତଙ୍କୁ ନିରାଶ କରିଛି। ବାସ୍ତବରେ କଲମ୍ବୋରେ ଇଣ୍ଡିଆ ବନାମ ଶ୍ରୀଲଙ୍କା ଓଡିଆଇ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ମଧ୍ୟ ଖେଳାଯାଇଛି, ଯେଉଁଥିରେ ସ୍ପିନରମାନେ ପ୍ରଭାବଶାଳୀ ହୋଇଥିଲେ। ଏଭଳି ପରିସ୍ଥିତିରେ ଦଳରେ ରିୟାନ ପରାଗଙ୍କ ଉପସ୍ଥିତି ଭାରତର ବୋଲିଂ ବିଭାଗକୁ ମଜବୁତ ମଧ୍ୟ କରିପାରିବ। ସେ ଦଳ ପାଇଁ ଅତିରିକ୍ତ ସ୍ପିନରଙ୍କ ବିକଳ୍ପ ହୋଇପାରନ୍ତି। ରିୟାନ ପରାଗ ହେଉଛନ୍ତି ଏକ ଡାହାଣହାତି ଅଫ୍ ବ୍ରେକ୍ ଏବଂ ଲେଗ୍ ବ୍ରେକ୍ ସ୍ପିନର। ଏହା ବ୍ୟତୀତ ସେ ନିମ୍ନ କ୍ରମରେ ଚମତ୍କାର ବ୍ୟାଟିଂ କରିବାର ମଧ୍ୟ କ୍ଷମତା ରହିଛି। ଏବଂ ସେପଟେ ଯଦି ମଧ୍ୟ ଦେଖିବା, ତେବେ ଶିବମ ଦୁବେ ମଧ୍ୟ ବହୁତ ଖରାପ ପ୍ରଦର୍ଶନ କରିଛନ୍ତି। ପ୍ରଥମ ମ୍ୟାଚ୍ରେ 20-22 ରନ୍ କରିଥିଲେ, କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ଶିବମ ଦୁବେ ତାଙ୍କର ଖାତା ମଧ୍ୟ ଖୋଲି ପାରିନଥିଲେ। ତେବେ ଏଭଳି ପରିସ୍ଥିତିରେ ରୋହିତ ଶର୍ମା ଏବଂ ଗୌତମ ଗମ୍ଭୀର ଶିବମ ଦୁବେଙ୍କ ସ୍ଥାନରେ ରିୟାନ ପରାଗକୁ ଟିମ୍ରେ ସାମିଲ କରିବାକୁ ଯାଉଛନ୍ତି। ଏହାପରେ ଦୋସ୍ତ, 5 ନମ୍ବରରେ ଆଉ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଦୋସ୍ତ, 5 ନମ୍ବରରେ ରୋହିତ ଶର୍ମା କେଏଲ୍ ରାହୁଲକୁ ବାହାର କରିଦେଇଛନ୍ତି ଓ ତାଙ୍କ ସ୍ଥାନରେ ସବୁଠୁ ଡେଞ୍ଜରିୟସ୍ ଘାତକ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି। ହଁ ଦୋସ୍ତ, କାରଣ କେଏଲ୍ ରାହୁଲ ଏହି ପୁରା ସିରିଜରେ ନିରାଶଜନକ ପ୍ରଦର୍ଶନ କରିଛନ୍ତି, ଯେଉଁ କାରଣରୁ ରୋହିତ ଶର୍ମା ରିଷଭ ପନ୍ତଙ୍କୁ ସ୍ଥାନ ଦେଇଛନ୍ତି। ହଁ ଦୋସ୍ତ, ରିଷଭ ପନ୍ତଙ୍କୁ ଆପଣ ଜାଣିଛନ୍ତି କେତେ ଭୟାନକ ଖେଳାଳି। ଆସିବା କ୍ଷଣି ହିଁ ତାଙ୍କ ବ୍ୟାଟ୍ରୁ ଛକା ଚୌକାର ବର୍ଷା ହୋଇଥାଏ। ତ ଦୋସ୍ତ, ରିଷଭ ପନ୍ତ ଜଣେ ଭଲ ୱିକେଟ୍ କିପର ସହିତ ଭଲ ବ୍ୟାଟିଂ ମଧ୍ୟ କରନ୍ତି। ତ ଦୋସ୍ତ, ଆଶା କରିବା ରିଷଭ ପନ୍ତ ଶ୍ରୀଲଙ୍କା ବିପକ୍ଷ ତୃତୀୟ ଓଡିଆଇ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରି ଟିମ୍ ଇଣ୍ଡିଆକୁ ମ୍ୟାଚ୍ ଜିତାଇବେ। ତେବେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ତୃତୀୟ ଓଡିଆଇ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ ଓପନିଂ କରିବାକୁ ଆସିବେ ପୁଣି ଥରେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍। ଦୋସ୍ତ, ଶୁଭମନ ଗିଲ୍ ଦୁଇଟି ଯାକ ମ୍ୟାଚ୍ରେ ଖରାପ ପ୍ରଦର୍ଶନ କରିଛନ୍ତି, ତଥାପି ରୋହିତ ଶର୍ମା ତାଙ୍କୁ ପୁଣି ଏକ ମୌକା ଦେଇଛନ୍ତି ଏବଂ ରୋହିତ ଶର୍ମା ଉଭୟ ମ୍ୟାଚ୍ରେ ଅର୍ଦ୍ଧଶତକ ପାରି ଖେଳିଛନ୍ତି ଏବଂ ଆମେ ଆଶା କରିବା ତୃତୀୟ ଓଡିଆଇରେ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଏକ ଶତକ ଆସୁ ବୋଲି। ଏପରି ଦୋସ୍ତ, ରୋହିତ ଶର୍ମା ତୃତୀୟ ନମ୍ବରରେ କ୍ରିକେଟର କିଙ୍ଗ ବିରାଟ କୋହଲିକୁ ପୁଣି ଥରେ ସାମିଲ କରିଛନ୍ତି। ବିରାଟ କୋହଲି ମଧ୍ୟ ଦୁଇଟି ଯାକ ମ୍ୟାଚ୍ରେ ଏବଂ ଏହି ସିରିଜରେ ସମ୍ପୂର୍ଣ୍ଣ ଫ୍ଲପ୍ ରହିଛନ୍ତି। ତେବେ ଆମେ ଆଶା କରିବା ବିରାଟ କୋହଲି ମଧ୍ୟ ତୃତୀୟ ଓଡିଆଇରେ ଚମତ୍କାର ପ୍ରଦର୍ଶନ କରି ଟିମ୍ ଇଣ୍ଡିଆକୁ ମ୍ୟାଚ୍ ଜିତାଇବେ। ଏବେ ଦୋସ୍ତ, 4 ନମ୍ବରରେ ରୋହିତ ଶର୍ମା ପୁଣି ଥରେ ସେହି ଫ୍ଲପ୍ ଖେଳାଳି ଶ୍ରେୟସ ଆୟରକୁ ସ୍ଥାନ ଦେଇଛନ୍ତି। ଶ୍ରେୟସ ଆୟର ମଧ୍ୟ ଏହି ସିରିଜରେ ଫ୍ଲପ୍ ବୋଲି ସାବ୍ୟସ୍ତ ହୋଇଛନ୍ତି, କିନ୍ତୁ ଆମେମାନେ ଆଶା କରିବା ଶ୍ରେୟସ ଆୟର ମଧ୍ୟ ଚମତ୍କାର ପ୍ରଦର୍ଶନ କରିବେ, କାରଣ ଶ୍ରେୟସ ଆୟର ମଧ୍ୟ ଜଣେ ଭଲ ଖେଳାଳି। ଏପରି ଦୋସ୍ତ, 5 ନମ୍ବରରେ ରୋହିତ ଶର୍ମା ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ରୋହିତ ଶର୍ମା 5 ନମ୍ବରରେ ୱିକେଟ୍ କିପର କେଏଲ୍ ରାହୁଲଙ୍କ ସ୍ଥାନରେ ରିଷଭ ପନ୍ତଙ୍କୁ ସ୍ଥାନ ଦେଇଛନ୍ତି। ଏପରି 6 ନମ୍ବରରେ ମଧ୍ୟ ରୋହିତ ଶର୍ମା ଆଉ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ରୋହିତ ଶର୍ମା 6 ନମ୍ବରରେ ଶିବମ ଦୁବେଙ୍କ ସ୍ଥାନରେ ରିୟାନ ପରାଗକୁ ସାମିଲ କରିଛନ୍ତି। ତେବେ ଦୁଇଟି ବଡ଼ ପରିବର୍ତ୍ତନ ରୋହିତ ଶର୍ମା ପ୍ଲେଇଂ 11ରେ କରିଛନ୍ତି ତୃତୀୟ ଓଡିଆଇ ପାଇଁ। ଏପରି ଯଦି ଟିମ୍ ଇଣ୍ଡିଆର 6 ନମ୍ବର ଏବଂ 7 ନମ୍ବର ବିଷୟରେ କଥା ହେବା, ତେବେ 6 ନମ୍ବର ଏବଂ 7 ନମ୍ବରରେ ଦୁଇ ଜଣ ମିଷ୍ଟ୍ରି ସ୍ପିନର ଏବଂ ଭଲ ଅଲରାଉଣ୍ଡର ବ୍ୟାଟ୍ସମ୍ୟାନ୍ ମଧ୍ୟ ଅକ୍ଷର ପଟେଲ ଏବଂ ୱାଶିଂଟନ ସୁନ୍ଦର ପୁଣି ଥରେ ଖେଳୁଥିବା ଆପଣମାନେ ଦେଖିବାକୁ ପାଇଯିବେ, କାରଣ ଉଭୟ ଏହି ସିରିଜରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ବିଶେଷ କରି ଅକ୍ଷର ପଟେଲ ଟିମ୍ ଇଣ୍ଡିଆ ପାଇଁ ଜଣେ ବ୍ୟାଟ୍ସମ୍ୟାନଙ୍କ କାମ ମଧ୍ୟ ଦେଉଛନ୍ତି ଏବଂ ଚମତ୍କାର ବୋଲିଂର ପ୍ରଦର୍ଶନ ମଧ୍ୟ କରୁଛନ୍ତି। ଏହାପରେ ଦୋସ୍ତ, ଅକ୍ଷର ପଟେଲ ଏବଂ ୱାଶିଂଟନକୁ ସମର୍ଥନ କରିବା ପାଇଁ ସ୍ପିନ୍ ବୋଲିଂରେ କୁଲଦୀପ ଯାଦବକୁ ପୁଣି ଥରେ ଆଡ୍ କରାଯାଇଛି। ଏହାପରେ ଯଦି ଆମେ ସ୍ପିଡ୍ ବୋଲିଂ ବିଷୟରେ କଥା ହେବା, ତେବେ ପୁଣି ଥରେ ଅର୍ଶଦୀପ ସିଂ ଏବଂ ମହମ୍ମଦ ସିରାଜ ଟିମ୍ରେ ସାମିଲ ହେବାକୁ ଯାଉଛନ୍ତି। ତେବେ ଦୋସ୍ତ, ଏହା ଥିଲା ଟିମ୍ ଇଣ୍ଡିଆର ପ୍ଲେଇଂ 11। ଦୋସ୍ତ, ଶ୍ରୀଲଙ୍କା ବିପକ୍ଷ ତୃତୀୟ ଓଡିଆଇରେ ରୋହିତ ଶର୍ମା ଏହି 11 ଜଣ ଭୟାନକ ଖେଳାଳିଙ୍କୁ ଭାରତର ପ୍ଲେଇଂ 11ରେ ସାମିଲ କରିଛନ୍ତି। ତ ଆପଣଙ୍କୁ କ'ଣ ଲାଗୁଛି, ଏହି ପ୍ଲେଇଂ 11ରେ ଏବେ କିଛି ପରିବର୍ତ୍ତନ କରିବାର ଅଛି କି? ଏହାଛଡ଼ା କ'ଣ ଏହି ପ୍ଲେଇଂ 11ରେ ଥିବା ଖେଳାଳିମାନେ ଟିମ୍ ଇଣ୍ଡିଆକୁ ଶେଷ ଓଡିଆଇ ମ୍ୟାଚ୍ ଜିତାଇ ପାରିବେ କି ଏବଂ ଟିମ୍ ଇଣ୍ଡିଆର ଇଜ୍ଜତକୁ ବଞ୍ଚାଇ ପାରିବେ କି? ଆପଣଙ୍କ ରାୟ କ'ଣ, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।